ସମସ୍ତେ ମୋ ଦିଦିକି ୱିଶ୍ କରିଦିଅନ୍ତୁ, ସେ ଯେମିତି।
ଯୋଉ ୟା ଉପରେ ପଡୁଛି।
ବଢ଼ିଆ ହେଇଛି, ସିରିୟସଲି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜାଗିସିଂ ଲାଇଫଷ୍ଟାଇଲ୍ର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆପଣମାନେ ଭାବୁଥିବେ ଆଜି ଏତେ ସାଜସଜା ହେଇକି କୁଆଡ଼େ ଆମେ ବାହାରିଛୁ। ଆଉ ତ ଯେଉଁ ରାନୀ ଦିଦି ଆସନ୍ତି, ତାଙ୍କର ଆଜି ବାର୍ଥଡ଼େ ଥିଲା। ସେ ସେଲିବ୍ରେସନ୍ କରୁଥିଲେ ବ୍ରୋ 98ରେ ରେଷ୍ଟୁରାଣ୍ଟରେ। ତ ସେ ସେଲିବ୍ରେସନ୍ କରିବେ ବୋଲିକି ଆମ ସମସ୍ତଙ୍କୁ ବି ଡାକିଥିଲେ, ଆଉ ନଗଲେ ସେ ରାଗିଯିବେ। ଆଉ ତ ସେଥିପାଇଁ ଆମେ ବାହାରିକି ପଳାଇ ଯାଉଛୁ। ତ ଚାଲନ୍ତୁ, ଅଟୋରେ ଯିବା, ଅଟୋରେ ଯାଇକି ସେଠି ରହିଯିବା। ତ ସେ ଆସିବେ, ସେ ଆସିକି ଅଧା ବାଟରେ ହେଲେଣି, ଆମ ବାରମ୍ବାର ଫୋନ୍ କରିଥିଲେ। ତ ଚାଲନ୍ତୁ। ଆଗେ ଆଗେ କୁଆଡ଼େ ଚାଲିଛ? କୁଆଡ଼େ ଚାଲିଲ?
ଚାଲନ୍ତୁ ଦେଖିବା କ'ଣ କ'ଣ କୁଆଡ଼େ ଯାଉଛୁ, ଆସନ୍ତୁ ଦେଖିବା। ବଢ଼ିଆ ସ୍ପେଶାଲ ଜାଗାକୁ ଯାଉଛୁ।
ଚାଲନ୍ତୁ, ଗିଫ୍ଟ ବି ନେବାର ଅଛି, ଗିଫ୍ଟ ନେଇକି ଯିବା। ଗିଫ୍ଟ ନେବାର ଅଛି, ଗିଫ୍ଟ ନେଇକି ଯିବା।
ପ୍ୟାକିଂ କରିକି ନେଇକି ଯିବା ଆଉ।
ହଁ, ଚାଲ। ଦେଖନ୍ତୁ, ଫଟୋ ଫ୍ରେମ୍ଟା କେତେ ସୁନ୍ଦର ହେଇଛି।
ଭାଇ, ଭଲ ଫଟୋ ଯାଅ ଆଗ ରଖିଦେଇ ଗୋଟିକି ଆଗରେ। ଟିକେ କରିଦିଅ ପ୍ୟାକିଂ।
ସବୁ ସେମ୍ ସେମ୍ ପିନ୍ଧି ଆସିଛି। ପୁରା ସବୁ ସେମ୍ ସେମ୍। ଆଉ ଗୋଟେ ଅଛି, ଏଇଠି ଅଛି।
ଭାଇ ଯାଇକି ରିଲ୍ସ କରୁଛି।
ଜରି ପ୍ୟାକିଂ କରାହେଉଛି। ଭାଉଜ ଏପଟେ ରିଲ୍ କରୁଛୁ ନା କଣ? ଭାଉଜ, କ'ଣ କରୁଛୁ? ରିଲ୍ କରୁଛୁ ନା କଣ? ସେ ଦେଖୁଛୁ ନା ସେଇଟା ଫଟୋ। ହଁ, ଲେଖିକି ଦେଇଦିଅ। କି ଗରମ ହେଉଛି। ଜରି ପ୍ୟାକିଂ ଚାଲିଛି। ଝିଅ ତାର ଅନେଇଛି। କ'ଣ ପିଉ ମ୍ୟାଡ଼ାମ୍, ସବୁ ଭଲ ନା? ବସ୍ ଚାଲିଲାଣି।
ଦେଖ।
ହଁ ଯେ, ଏଇଟାରେ ଭାଉଜ ବସିକି ପଳା। ଆଜି ନଣନ୍ଦ ଭାଉଜ ସବୁ ଏକା ପିନ୍ଧିକି ପଳେଇ ଆସିଛ। ଆଜି ପୁରା ବଡ଼ ପାର୍ଟି ହେଉଛି। ଦେଖନ୍ତୁ, ପୁରା ନଣନ୍ଦ ଭାଉଜ ପୁରା ସବୁ ସେମ୍।
ଫଟୋ ଫ୍ରେମ୍।
ଦେଖନ୍ତୁ, ଫଟୋ ଫ୍ରେମ୍ ତ ପ୍ୟାକିଂ ହେଇଗଲା।
ଚାଲିଲୁ ଆମେ ପାର୍ଟି ଏନ୍ଜୟ କରିତେ। ତ ଚାଲନ୍ତୁ ଜଲ୍ଦି।
ଏପଟରେ ଭାଉଜ ବସି ହେଇଛି ଆମର।
ଏନ୍ଜୟ କରିବା, ଛୁଆଙ୍କୁ ଛାଡ଼ି ଆସି ମନ ଟିକେ
ମନଟା ଭିତରେ ଗୁଳୁଗୁଳୁ ହେଉଛି, କାରଣ ଦି ଜଣ ଆମେ ମା ଛାଡ଼ି ଦେଇ ଆସିଛୁ ଛୁଆ ଦି ଜଣଙ୍କୁ। ଦି ମା ଛାଡ଼ି ଦେଇ ଆସିଛନ୍ତି, କିନ୍ତୁ ଏନ୍ଜୟ କରିବେ ବୋଲି ମୁଁ କିନ୍ତୁ ନେଇକି ଆସିଛି।
କରିବୁ,
ମୁଁ ହେଉଛି ଅରିଜିନାଲ ମା।
ମନଟା ଭିତରେ କଷ୍ଟ ହଉଛି ଆମର।
ମୁଁ ହେଉଛି ଅରିଜିନାଲ ମା।
ଆସିଲେ ବି ସେ ବସେଇ ଦେବେ। ଆମେ ଡୁପ୍ଲିକେଟ୍
ମାନେ ଡୁପ୍ଲିକେଟ୍ ଏନ୍ଜୟ କରିବେ ବୋଲି ଛୁଆଙ୍କୁ ବି ସାକ୍ରିଫାଇସ୍ କରିଦେଇ ଛାଡ଼ି ଦେଇ ଆସିଛନ୍ତି।
ଛୁଆଙ୍କୁ ସାକ୍ରିଫାଇସ୍ କରି ଛୁଆ ସେଠି ଦୌଡ଼ିବେ ପ୍ରବଳ।
ବଦମାସି ହେବେ ବୋଲି ଛାଡ଼ି ଦେଇ ଆସିଛନ୍ତି। ମୁଁ ମିଛ କଥା କହିଦେଲି। ଚାଲନ୍ତୁ।
ଯେତେ ବୁଲିଲେ ବି ଛୁଆଙ୍କ ପାଖରେ ବାବା।
ତୁମେ ବୋଧେ ଗିଫ୍ଟଟା ନେଇକି ଯାଉଛ।
ଗିଫ୍ଟଟା ଯିଏ ଧରିଛି ସିଏ ଦବ।
କିନ୍ତୁ ଆମେ ଯାଉଛୁ ବୁଲିତେ।
ତମେ ମୋ ସହିତ ଯାଉଛ।
ହଉ, ଚାଲ। ଫାଷ୍ଟ ପହଞ୍ଚିଗଲୁ ବ୍ରୋ 98 ରେଷ୍ଟୁରାଣ୍ଟ, କ୍ୟାଫେ ରେଷ୍ଟୁରାଣ୍ଟ। ସେ ପହଞ୍ଚିଗଲୁ, କିନ୍ତୁ ସେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। କିନ୍ତୁ ତାଙ୍କର ଦେଖା ନାହିଁ।
ଆମେ ଆସିକି ପଛରେ ଆସିକି ପହଞ୍ଚିସାରିଲୁ, ହେଲେ ସେ ଆଗରେ ତ ଆସିକି ସେଇଠି ବସି ବୁଲିବାଲିକି ପଳେଇବୁ, ଆଉ ଘରେ ଯାଇକି ପୁଣି ଖାଇକି ଶୋଇପଡ଼ିବୁ।
ତ ଆମେ ଆସିକି ଅପେକ୍ଷା କରୁଛୁ, ସେ ଏପର୍ଯ୍ୟନ୍ତ ଆସିନାହିଁ। ତରତର କଲା ଆମକୁ, ବେଶୀ ତରତର କଲା, କହିଲା କି ଶୀଘ୍ର ଆସ, ଶୀଘ୍ର ଆସ।
ସେଇ ମୋ ଡ୍ରେସ୍ ସହିତ ଗିଫ୍ଟଟା ବି ମିଶିଯାଉଛି। ଗିଫ୍ଟଟା ବି ଆମ ସାଥ ଦେଇଛି ଭାଉଜ।
ଦେଲା।
କିନ୍ତୁ ଆମ ଝିଅଟା ସାଥ ଦେଲାନି।
ସେ ଟିକେ ଡିଫରେଣ୍ଟ ହେଲା, ଡିଫରେଣ୍ଟଟା ହେବା ଦରକାର ନା। ସମସ୍ତେ ସେମ୍ ହେଇଯା, ପୁଣି ଲୋକ ଚିହ୍ନି ପାରିବେ।
ଆମ ପୁଅ ବୁଲୁଛନ୍ତି ହେଲେ ଆମ ପୁଅକୁ ଛାଡ଼ିକି।
ତ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଚାଲ। ଗଲେ ମେହମାନ ଇଶାନ।
ଇଶାନକୁ ଦେଖିଲୁ, ଇଶାନ।
ଇଶାନ।
ଫ୍ରେଣ୍ଡସ୍, ତ ଆମେ ଏବେ ପହଞ୍ଚି ଗଲୁ ବ୍ରୋ 98 କ୍ୟାଫେରେ। ତ ଏଇଠି ଦିଦି ବୁକ୍ କରିଥିଲେ ତ ପାର୍ଟି କରିବା ପାଇଁ। ତ ଆମେ ଏଇଠି ଫାଷ୍ଟ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଉପରକୁ ଯିବା। ତ ଦିଦିଙ୍କ ଗେଟଅପ୍ ବି ଆଜି ବହୁତ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଉପରକୁ ଯିବା, କ'ଣ ହେଉଛି ଦେଖିବା। ତ ଆମେ ସବୁ ଉପରକୁ ଯାଉଛୁ ଏବେ। ତ ମାନେ କ୍ୟାଫେଟା ଆଉ ରେଷ୍ଟୁରାଣ୍ଟଟା ବହୁତ ସୁନ୍ଦର ହେଇଛି। ତ ଭିତରେ ବି ଚାଲନ୍ତୁ ଦେଖିବେ କେତେ ସୁନ୍ଦର ହେଇଛି। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ। ତ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ କେତେ ସୁନ୍ଦର ଲାଗୁଛି। ହାପି ବାର୍ଥଡେ ଲେଖା ହେଇଛି ଆଉ ସୁନ୍ଦର ଡେକୋରେସନ୍ ବି କରିଛନ୍ତି ଭାଇମାନେ। ଆଉ ଏଇଠି ତ ସବୁ ଡେକୋରେସନ୍ ଆରମ୍ଭ ହେଇଯାଇଛି। ଆଉ ଆମେ ଖାଲି ଆସିଲୁ ବାସ୍।
ୱିଶ୍ କରିଦିଅନ୍ତୁ, ସେ ଯେମିତି ମାନେ ସବୁବେଳେ ଖୁସିରେ ରହୁ। ଦେଖନ୍ତୁ କେତେ ସୁନ୍ଦର ପୁରା ସେଲିବ୍ରେସନ୍ ହେବ। ଡ୍ରେସଟା କେମିତି ହେଇଛି ନିହାତି କମେଣ୍ଟ କରିବେ। ତିନି ଜଣ ବସିଛ, ବସ ତିନି ଜଣଙ୍କ ସହିତ। କ'ଣ କହିଲା ଆଉ? ହଁ। ଦେଖ ଇଶାନ, ଇଶାନ ମୋ ସହିତ।
ତ ଦେଖନ୍ତୁ, ଏଇଠି ତ ପୁରା କେକ୍ ଫେକ୍ ରେଡ଼ି ହେଇକି ରହିଛି ଆଉ ଖାଲି କଟାଯିବ। ତ ବାସ୍ ଆମେ କିଛି ରିଲ୍ସ ଫିଲ୍ସ କରିଦେଲୁ ଫାଷ୍ଟ, ତାପରେ ଆମେ କେକ୍ଟା କଟିଂ କରିବୁ। ତ ଦେଖନ୍ତୁ, ଦିଦି ଏଇଠି ପୁରା ଫଟୋ ସୁଟ୍ କରୁଛନ୍ତି କେକ୍ ପାଇଁ। ତ ବାର୍ଥଡେ ଲୁକ୍ ନେଇଯାଇଛନ୍ତି ପୁରା, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଆଉ କିଛି ଫଟୋ ସୁଟ୍ ନହେଲେ ତ କେକ୍ କାଟିବାର ମଜା କିଛି ରହିବନି। ତ ଏବେ ଦେଖନ୍ତୁ, ସେମାନେ ଯେଉଁମାନେ କେକ୍ ସୁଟ୍ କରୁଛନ୍ତି, ଫଟୋ ସୁଟ୍, ତ ସେମାନେ ଟିକେ ପୋଜ୍ କହୁଛନ୍ତି, ସେମାନେ କରୁଛନ୍ତି। ତ କେକ୍ ଧରିକି ବି କିଛି ପିକ୍ ନେଇଯିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତା ସହିତ କିଛି ପଳେଇ ଆସିଛି ଆମର ପୋଦିନା ଡ୍ରିଙ୍କ କିଛି ପଳେଇ ଆସିଛି, ବଡ଼ ସୁନ୍ଦର ଲାଗିଲା ସେ ଡ୍ରିଙ୍କଟା ବି। ତ ଦିଦି ପିଉଛନ୍ତି, କିନ୍ତୁ ଦିଦିଙ୍କୁ ଏ ଡ୍ରିଙ୍କଟା ଜମା ବି ଭଲ ଲାଗୁନି। ତ ଦେଖନ୍ତୁ, ତ ଏଇଠି
ଦି ଭାଇ ଭଉଣୀ ପୁରା ବସି ଯାଇଛ ତମେ, ଦି ଭାଇ ଭଉଣୀ ପୁରା ସାଙ୍ଗ ହେଇଗଲଣି। ଇଶାନ, ଆମେ ଯିବ ନା? ମୋ ସହିତ ଯିବ ନା? ମୋ ସହିତ ଯିବ ନା? ଯିବ। ରିଲ୍ସ କରିକି ଏବେ ହେଲା ପୁରା ଥକିଗଲୁ, ଏବେ ଫଟୋ ସୁଟ୍ ଚାଲିଛି। ଗୋଟେ ଦେଲୁ। ତ ଦେଖନ୍ତୁ, ଆଣ୍ଟି ସହିତ ଫଟୋ ସୁଟ୍ କରୁଛି ଧନ।
ଏଇ ଯୋଉ ଇୟା ଉପରେ ପଡୁଛି, ବଢିଆ।
ଫଟୋ ନାହାନ୍ତି।
ଏ ସାଉଣ୍ଡ ହେଇନି। ମୋ ହାତ ସ୍ଲିପ୍ କଲା। ବହୁତ ପ୍ରେସର ପଡୁଛି, ହାତ ସ୍ଲିପ୍ କଲା।
ଫ୍ରେଣ୍ଡସ୍, ଏବେ ଦିଦିଙ୍କର ଗିଫ୍ଟ ପଳେଇ ଆସିଛି। ତ ଏଇଠି ଗିଫ୍ଟରେ କ'ଣ କ'ଣ ଅଛନ୍ତି, ଚାଲନ୍ତୁ ଦିଦି ଖୋଲୁଛନ୍ତି, ଦେଖିବା ଜଲ୍ଦି ଜଲ୍ଦି। ତ ବାର୍ଥଡେ ଗିଫ୍ଟ, ତ ଏଇଟା ହେଉଛି ଦିଦିଙ୍କୁ ବୋଧେ ଭାଇ ଗିଫ୍ଟ କରିଛନ୍ତି। ଆଉ ବହୁତ ସୁନ୍ଦର ହେଇଛି ନ୍ୟୁ ସେଟ୍ ମୋବାଇଲଟା, ଭିଭୋ V50। ତ ଦେଖନ୍ତୁ କେତେ ସୁନ୍ଦର କ୍ଲାରିଟି, ବଢ଼ିଆ ଲାଗୁଛି ମୋବାଇଲଟା। ଆଉ ପିକ୍ ଫିକ୍ ବଢ଼ିଆ ତ ଆସିବ। ଏବେ ଦିଦି ପୁରା ଓଡ଼ିବେ ଆଉ ଭିଡ଼ିଓ ଫିଡ଼ିଓ ରିଲ୍ସ କରିକି। ଆଉ ତ ଦେଖନ୍ତୁ, ବଢ଼ିଆ ହେଇଛି ମୋବାଇଲଟା ନା, ରିଲ୍ସ ବଢ଼ିଆ ସୁନ୍ଦର ହେଇଛି। ତ ଦେଖିଲେ ତ ଆପଣମାନେ କେମିତି ଲାଗୁଛି। ତ ଭିଭୋ ଫୋନ୍ଟା ଅନ୍ ହେଇଗଲାଣି, ତ ଦିଦି ଏଥିପାଇଁ ବହୁତ ଖୁସି ହେଉଛନ୍ତି। ତ ସେଥିପାଇଁ ସେ ରଖିଦେଲେ, କହିଲେ ପରେ ଯାଉଛି ଅନ୍ କରିବି, ଏବେ ବାସ୍ ଖାଲି ଟିକେ ଦେଖେଇଦେବା। ତ ଏଇଟା ତ ମୋବାଇଲଟା ରଖିଦେଲେ, ମୋବାଇଲଟା ଭାଇ ଗିଫ୍ଟ କରିଛନ୍ତି, ସେଥିପାଇଁ ଦିଦି ବହୁତ ଖୁସି ଅଛନ୍ତି। ତ ସେ ଖୁସି ହେଉଛନ୍ତି, ମୋବାଇଲଟା ଅନ୍ ହେଉଛି ଯେତେବେଳେ ସେ ଖୁସି ହେଉଛନ୍ତି ଦେଖିକି। ତ ଏବେ ଦେଖନ୍ତୁ, ଏବେ ପଳେଇ ଆସିଛି ଆମର ଏବେ ପଳେଇ ଆସିଛି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ କାରଣ ଆମେ ଦେଇ, ମୁଁ, ଭାଉଜ ମିଶିକି ଏ ଗିଫ୍ଟଟା ଦିଦିଙ୍କୁ କରୁଛୁ। ତ ଏଇଟା ବହୁତ ସୁନ୍ଦର ହେଇଛି। ତ ଖୋଲିଲେ ଆପଣମାନେ ବହୁତ ସୁନ୍ଦର ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲ।
ତା ଭିତରେ କ'ଣ ଅଛି ଜାଣିପାରିବ?
ଫଟୋ ଫ୍ରେମ୍।
ହାତରେ ମାରିକି ଜାଣିବି।
ବଢ଼ିଆ ହେଇଛି, ସିରିୟସଲି ବଢ଼ିଆ ହେଇଛି।
ଦେଖ ଟିକେ, ଖୁସି ତ?
ବହୁତ ଖୁସି। Thank you, thank you so much.
Welcome.
ଏମିତି ମୋର ଧରିଛି, ଗୋଟେ ଫଟୋ ଉଠାଅ।
ଦେଖନ୍ତୁ, ଏବେ ଆମର ପଳେଇ ଆସିଛି କିଛି ଷ୍ଟାର୍ଟର୍ସ ଖାଇବା ପାଇଁ। ତ ବହୁତ ୟମି ୟମି ହେଇଛି। ତ ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ତ ଆମେ ଏସବୁ ଛିଡ଼ା ହେଇଛୁ, ରିଲ୍ସ ଯେଉଁ କରୁଛୁ ସବୁ ଦେଖୁଛୁ। ଏବେ ଖାଇବା ପାଇଁ ବସିଯିବୁ। ତ ଦେଖନ୍ତୁ, ଏଠି ବସିଗଲୁ ଖାଇବା ପାଇଁ ଏବେ। ତ କିଛି ଖାଇ ନେବା। ସମସ୍ତେ ତ ଆଗେ ଫଟୋ ସୁଟ୍ କରୁଛନ୍ତି, ଖାଇବାଟା ପଛରେ। ତ ଏଇଠି ଦେଇ ଦେଖନ୍ତୁ କେମିତି ଖାଉଛି। ତ ଏଇଠି ଦେଇ ଷ୍ଟାର୍ଟର୍ସ ଖାଇକି ବହୁତ ଖୁସି ହେଉଛି ଆଉ ବହୁତ ଟେଷ୍ଟି ବି ଅଛି। ସବୁଗୁଡ଼ା ୟମି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ ଖାଇଦେବା। ତ ଏଇଠି ଆମକୁ ଦେଖନ୍ତୁ, ସବୁ ଖାଇସାରିଲା ପରେ ଆମର ପଳେଇ ଆସିଛି ଏବେ ପୁଣି ବିରିୟାନୀ। ତ କିଛି ଷ୍ଟାର୍ଟର୍ସ ଖାଇଦେଲୁ, ତାପରେ ଏବେ ବିରିୟାନୀ ପୁଣି ଭେଜ୍ ବିରିୟାନୀ। ଯେହେତୁ ଆଜି ସଟରଡେ, ତ ସେଥିଲାଗି ସମସ୍ତଙ୍କର ଭେଜ୍ ବିରିୟାନୀ। ଆଉ ସେଥିଲାଗି ଭେଜ୍ ବିରିୟାନୀ ବି ବହୁତ ସୁନ୍ଦର ହେଇଥିଲା। ତ ମସରୁମ୍, ପନିର ପଡ଼ିକି ସବୁ ହେଇଥିଲା, ତ ଭଲ ଲାଗୁଥିଲା ବି। ତ ସମସ୍ତେ, ଦିଦି ବି ଖାଆନ୍ତି ଆଜି ନନଭେଜ୍, କିନ୍ତୁ ଆମେ ଯେହେତୁ ଖାଇଦେଲୁ, ତ ସେଥିପାଇଁ ସେ ବି ଆଜି ଭେଜ୍ ଖାଇଲେ। ତ ବିରିୟାନୀ ଖାଇକି ମଜା କରୁଛୁ। ତ ଦେଖନ୍ତୁ, ଆମର ଏବେ ଖାଇବା ସରିଯାଇଛି। ତ ଆମର ଏବେ ସରିଗଲା ଖାଇବା, ତ ଆମେ ଏବେ ଉଠିବୁ। ତ ଉଠିବା ପୂର୍ବରୁ କିଛି ମସଲା କୋଲ୍ଡ ଡ୍ରିଙ୍କସ୍ ବି ଆସିଲା, ଆମେ ପିଇଦେଲୁ। ତ ସେଇଟା ଭିଡ଼ିଓ କରିପାରିଲିନି। ତ ଦେଇର କିନ୍ତୁ ଅଛି, ଦେଖନ୍ତୁ, ସେ ଲାଷ୍ଟ ଝିଅ ଟିକେ ବାଥରୁମ୍ ଯାଇଥିଲା, ଆସିକି ତାର ଲାଷ୍ଟ ପିଇବ। ଆମେ କିନ୍ତୁ ସବୁ ପିଇ ସାରିଲୁଣୁ। ତ ମସଲା କୋଲ୍ଡ ଡ୍ରିଙ୍କସ୍ ବି ବହୁତ ସୁନ୍ଦର ଥିଲା। ଦେଇ ଦେଖନ୍ତୁ ପିଉଛି ଆଉ ଏନ୍ଜୟ କରୁଛି। ତ ଆମର ଆଜି ପାର୍ଟିଟା ତ ବହୁତ ସୁନ୍ଦର ଲାଗିଲା, ପିଇବାକୁ ଖାଇବାକୁ ବହୁତ।
ପଳେଇବ? ମୋ ସହିତ ଯିବନି? ମୁଁ କିଏ କହିଲେ? ମୁଁ କିଏ କହିଲେ? ମୁଁ ଦିଦି। ଇଏ ଦିଦି, ମୁଁ ଆଣ୍ଟି। Bye bye. ତ ଏବେ ପଳେଇବା, ପୁଣି ଅଲଗା ହେଇଯିବା।
ନା ନା, ଅଲଗା ହବନି ବା, ସାତ ଜନ୍ମ ହେଇଛି।
ଆଜି 100 ଜନ୍ମ।
100 ଜନ୍ମ।
ଚାଲ ଏବେ।
ମୋବାଇଲ ପଳେଇଲା।
ଇଶାନର ବଦମାସି।
ତ ଫ୍ରେଣ୍ଡସ୍, ଏବେ ତ ଆମେ ପଳେଇ ଆସିଲୁ। ବାର୍ଥଡେ ପୁରା ସରିଗଲା, ଆମେ ପଳେଇ ଆସିଲୁ। ଏବେ ଅଟୋକୁ ଅପେକ୍ଷା, ପୁରା ଭିଡ଼ ଅଛି, ତ ଅଟୋକୁ ଅପେକ୍ଷା କରି ଆମେ ପଳେଇବୁ। ତ ଆଜିର ଭିଡ଼ିଓ ଭାବୁଛି ଏଇଠି ଏଣ୍ଡ କରିଦେବୁ। ଆଜି ବାର୍ଥଡେ
ଆପଣମାନଙ୍କୁ କେମିତି ଆଜିର ବ୍ଲଗ୍
ନିହାତି କମେଣ୍ଟସରେ ଜଣେଇବେ। ତ ଆଜି ଦିଦିଙ୍କ ବାର୍ଥଡେଟା ବହୁତ ସୁନ୍ଦର, ମାନେ ମସ୍ତି ହେଲା, ଭଲ ଲାଗିଲା। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଟୋ ପାଇଁ ୱେଟ୍ କଲୁ ବହୁତ ସମୟ। ତ ଦିଦି କହିଲେ କାରରେ ନେଇକି ଛାଡ଼ିଦେବୁ, ତ ରାତି ହେଇଗଲାଣି। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଘରକୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲେ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।